ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ଦଳ ଛାଡ଼ିବା ଏବଂ ନିଲମ୍ବନକୁ ନେଇ ଚର୍ଚ୍ଚା। ସେ ଦଳ ଛାଡ଼ିଛନ୍ତି ନା ତାଙ୍କୁ ନିଲମ୍ବିତ କରାଯାଇଛି, ତାକୁ ନେଇ ଦ୍ୱନ୍ଦ୍ୱ। କାରଣ ଗୋଟିଏ ପଟେ ପ୍ରଫୁଲ୍ଲ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ନିଲମ୍ବନ କରିଦିଆଯାଇଛି। ଏବଂ ପ୍ରଫୁଲ୍ଲ ଦଳ ଛାଡ଼ିଥିବା ନେଇ ଇସ୍ତଫା ପତ୍ର ସାମ୍ନାକୁ ଆସିଥିବା ବେଳେ ବିଜେଡିରୁ ନିଲମ୍ବନ ନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଜାରି ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ବିଦା କରାଯାଇଛି। ଗତକାଲି ପ୍ରଫୁଲ୍ଲ କହିଥିଲେ, ଏବେ ବିଜେଡିରେ ଅଛନ୍ତି କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ଠାକ୍ ନ ଚାଲେ, ଦଳଠାରୁ ସେ ଦୂରେଇ ଯିବେ। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ସେ ଦେଇଥିଲେ। ପିଏସ୍ସି ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ତାଙ୍କ ସହିତ କେହି ଆଲୋଚନା କରିନାହାନ୍ତି କି ସେ କାହାକୁ ଭେଟି ବି ନାହାନ୍ତି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଳାଇବାକୁ ପଡ଼ିବ ବୋଲି ପ୍ରଫୁଲ୍ଲ ମଲ୍ଲିକ ଗତକାଲି କହିଥିଲେ। ତ ଦଳ ଛାଡ଼ିବା ପରେ କ୍ଷୋଭ ଝାଡ଼ିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପ୍ରଥମେ ଇସ୍ତଫା ଦେଇଥିବା କଥା ସେ କହୁଛନ୍ତି।
ବିଜୁ ଜନତା ଦଳକୁ ବାଏ ବାଏ କରିଛନ୍ତି ବିଜେଡ଼ି ନେତା ପ୍ରଫୁଲ୍ଲ ମଲ୍ଲିକ। ସେପଟେ ବିଜେଡ଼ି ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ଏକ ଚିଠି ମଧ୍ୟ ଆସିଛି। ଆମେ ସିଧାସଳଖ ଦେଖାଇବା, ସିଧାସଳଖ କଥା ହେବା। ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ହେଭିୱେଟ୍ ନେତା ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କାହିଁକି ଦଳରୁ ଇସ୍ତଫା ଦେଲେ?
ମୁଁ ଗଲା କାଲି ଏବଂ ପୂର୍ବରୁ ଯେ ବିଜୁ ଜନତା ଦଳ ଯେଉଁ ଆଦର୍ଶରେ ଗଠିତ ହୋଇଥିଲା, ସେ ଆଦର୍ଶରେ କାର୍ଯ୍ୟକ୍ରମ କରୁନି। ଲୋକଙ୍କର ଯେଉଁ ମାଣ୍ଡେଟ୍ ଥିଲା ଯେ ବିରୋଧୀ ଦଳ ହିସାବରେ ତାଙ୍କ କାର୍ଯ୍ୟକ୍ରମ ପରଫର୍ମ କରିବ, ସେ କଥା ପରଫର୍ମ କରୁନି। ଏକଥା ସବୁ ସୋସିଆଲ ମିଡ଼ିଆରେ ସାଧାରଣ ଲୋକ ସବୁବେଳେ ଆଲୋଚନା କରୁଛନ୍ତି। ତେଣୁ ଆମେ ସବୁ ଚେଷ୍ଟା କରୁଥିଲୁ ଯେ ବିଜୁ ଜନତା ଦଳ ସେଇ କାର୍ଯ୍ୟକ୍ରମ ତାକୁ ଯେଉଁ ଆଦର୍ଶ ରହିଛି ସେ କାର୍ଯ୍ୟକ୍ରମ କରିବ। ସେଥିପାଇଁ ମୁଁ ବାରମ୍ବାର କହିଥିଲି ଯେ ସେ କାର୍ଯ୍ୟକ୍ରମ କରୁ, ତାହେଲେ ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ରହିବ। ଯେହେତୁ ସେ କାର୍ଯ୍ୟକ୍ରମ ପାର୍ଟି କରୁନାହିଁ, ତେଣୁ ମୁଁ ଆଜି ନିଷ୍ପତ୍ତି କରି ଜଣାଇ ଦେଇଥିଲି ଆମର ଦେବୀ ମିଶ୍ରଙ୍କୁ ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ସଭାପତି ପାଖକୁ ମୋର ଇସ୍ତଫା ପଠାଇଦେଲି ଯେ ମୁଁ ଆଉ ଦଳର ସହିତ କାର୍ଯ୍ୟକ୍ରମ କରି ରହିବି ନାହିଁ। ମୁଁ ନିଜେ ମୋତେ ସୋସିଆଲ ୱାର୍କ ଏବଂ ଯେଉଁ ଶ୍ରମିକ କାର୍ଯ୍ୟକ୍ରମ ଆଗରୁ ମୁଁ କରୁଥିଲି, ସେ କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ ପାଇଁ କରିବି।
ଆଉ ଗୋଟିଏ କଥା ଯେ ଗତକାଲି 11 ତାରିଖ ଥିବା ବିଜୁ ଜନତା ଦଳ ତରଫରୁ ଗୋଟିଏ ଆସିଛି ଚିଠି, ଯେଉଁଟାକି ଆପଣଙ୍କୁ ଗତକାଲିଠାରୁ ନିଲମ୍ବିତ କରାଯାଇଛି ବୋଲି।
ଶୁଣନ୍ତୁ, ଆମର ଗୋଟେ ଏଇଟା ଗୋଟିଏ ମାନେ ବର୍ତ୍ତମାନ ଏଥିରୁ ତାଙ୍କ ନିଜର ସେ ନିଜେ ଧରା ପଡ଼ୁଛନ୍ତି। କଥା ହେଉଛି, ଆମର ଡିସିପ୍ଲିନାରୀ କମିଟି ଅଛି, ଏମାନେ ଡିସିପ୍ଲିନ୍ କମିଟି ବସିକିରି କରିଛନ୍ତି। ଯଦି ମୋତେ ହେଇତା, ମୋତେ ସୋକଜ ମାଗିଥାନ୍ତେ, ମୋତେ ମାଗିଥିଲେ ସୋକଜ ମାଗିଥାନ୍ତେ। ଯଦି ନିଲମ୍ବିତ କରିବା କଥା କହୁଛନ୍ତି ମୋତେ, ଆମେ କାଲିଠୁ କରିଛୁ ବୋଲି ମୋତେ ସୋକଜ ମାଗିଛନ୍ତି କିମ୍ବା ଆପଣ ଡିସିପ୍ଲିନାରୀ କମିଟିରେ ପକେଇଛନ୍ତି? ମୋତେ କିଛି କରିନାହାନ୍ତି ସେମାନେ। ମୁଁ ଇସ୍ତଫା ଦେଲା ପରେ ମୁଁ ତାଙ୍କୁ ଜଣେଇଥିଲି ଯେ ଇସ୍ତଫା ଦେଲା ପରେ ସେ ବ୍ୟାକଡେଟ୍ରେ କରିକିରି ତାକୁ ଏକଥା କରିଛନ୍ତି।